ପିଏଲ୍ ହାରନାଥ ହେଲେ ପିପିଟିର ନୂତନ ଅଧ୍ୟକ୍ଷ। ଜଗତସିଂହପୁର ପାରାଦୀପ ବନ୍ଦରରେ ଯୋଗଦେଲେ ନୂତନ ଅଧ୍ୟକ୍ଷ। 1994 ବ୍ୟାଚ୍ ଆନ୍ଧ୍ର କ୍ୟାଡରର ଆଇଆର୍ଟିଏସ୍ ଅଧିକାରୀ ପୋଲାମ ରାଜୁ ଲକ୍ଷ୍ମୀ ହାରନାଥ ହେଲେ ନୂତନ ବନ୍ଦରର ଅଧ୍ୟକ୍ଷ। ବନ୍ଦର ପ୍ରଶାସନ ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରଥମେ ତାଙ୍କୁ ସିଆଇଏସ୍ଏଫ୍ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ସେ ନୂତନ ଭାବେ ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଥିଲେ। ପାରାଦୀପ ବନ୍ଦରର ସାମଗ୍ରିକ ବିକାଶ ଓ ପ୍ରଗତି ପାଇଁ ସେ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ। 27 ବର୍ଷର ଚାକିରି କାଳ ମଧ୍ୟରେ 22 ବର୍ଷ ଭାରତୀୟ ରେଳବାଇ ଟ୍ରାଫିକ୍ ସର୍ଭିସରେ ଏବଂ 5 ବର୍ଷ ଜାହାଜ ପରିବହନ ମନ୍ତ୍ରଣାଳୟରେ ଉଚ୍ଚ ପଦସ୍ଥ ଅଧିକାରୀ ଭାବେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ପାରାଦୀପ ବନ୍ଦର ଦୀର୍ଘ ଏକ ବର୍ଷ ଧରି ଆମଦାନୀ ଓ ରପ୍ତାନୀ କ୍ଷେତ୍ରରେ କ୍ରମାଗତ ଭାବେ ସର୍ବଭାରତୀୟ ମେଜର ପୋର୍ଟ ଭିତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଆସୁଥିବା ବେଳେ ଆଗକୁ ଏକ ନମ୍ବର ପୋର୍ଟ କରାଇବାକୁ ଲକ୍ଷ୍ୟ ରହିଛି ବୋଲି ଶ୍ରୀଯୁକ୍ତ ଅଧ୍ୟକ୍ଷ ପିଏଲ୍ ହାରନାଥ ପ୍ରକାଶ କରିଛନ୍ତି। ପାରାଦୀପରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।